ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କ ବୋରୱେଲ୍, ଯେଉଁ ନୂଆ ବୋରୱେଲ୍ ନୁହଁ, କିନ୍ତୁ 2023-24ରେ ଯେଉଁମାନେ ଆବେଦନ କରିଥିଲେ, ସେ ବୋରୱେଲ୍ ବିଷୟରେ କିଛି ଅପଡ଼େଟ୍ ଦେବାକୁ ଚାହୁଁଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ନିହାତି ବତେଇବେ। ତ ଭିଡ଼ିଓକୁ ଆଗକୁ ବଢ଼େଇବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଆୟୁଷ୍ମାନ କାର୍ଡ଼ ହେଉ କି ଆପଣଙ୍କ ଯେତେ ବି ପିଲାମାନଙ୍କ ସ୍କଲାରସିପ୍ ହେଉ, ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ, ଯୋଜନା ଆସିଥାଏ, ସବୁକିଛି ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ତା ସହିତ ଆମ ସୋସିଆଲ ମିଡ଼ିଆରେ ବି ଯୋଡ଼ି ହେଇଥିବେ, ଯେଉଁଟା ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଚ୍ୟାନେଲ୍, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଥିବେ, ଯେଉଁଟା ଆପଣଙ୍କୁ ଏଠି ମିଳିଯିବ। ଯେଉଁଟା ଆପଣ ଦେଖିପାରୁଥିବେ, ହୋମ୍ ପେଜ୍ରେ ହିଁ ମିଳିଯିବ ଚ୍ୟାନେଲର। ସେଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଯୋଡ଼ି ହେଇଯିବେ। ସେଠି ବି ବହୁତ କିଛି ଅପଡ଼େଟ୍ ଦେଇଥାଏ। ଯେଉଁଟା ଆପଣ ଏବେ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଛି, ସେଇଟା ମୁଁ ଅଲରେଡ଼ି ଦେଇଥିଲି ସେ ହ୍ୱାଟ୍ସଆପ୍ ମାଧ୍ୟମରେ। କିନ୍ତୁ ଏଠି ଭିଡ଼ିଓ ବନେଇକି ଜଣାଇବାର କାରଣ ହେଲା କି ମ୍ୟାକ୍ସିମମ୍ ଲୋକ ଏଠି ଆମ ଚ୍ୟାନେଲରେ ଅଛନ୍ତି, ହ୍ୱାଟ୍ସଆପ୍ରେ କମ୍ ଲୋକ ଅଛନ୍ତି। ସେଥିପାଇଁ ଭିଡ଼ିଓ ବନାଇବା କାରଣ ହେଇକି ସମସ୍ତେ ଜାଣିପାରନ୍ତି ଏ ଅପଡ଼େଟ୍ ବିଷୟରେ। ସେଇ ବିଷୟରେ ଆଜି ଭିଡ଼ିଓଟି ରହିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଯେଉଁ 2023ରେ ଆବେଦନ କରିଥିଲେ ହେଲେ କିପରି ଭାବରେ ପ୍ରୋସେସ୍ରେ ଆପଣ ଆପ୍ଲାଏ କରିଥିଲେ ହେଲେ କିପରି ଭାବରେ ପାଇପାରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ମୁଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ odishalift.com କହିକି। ତ ଏଠି ଆପଣ ଯେକୌଣସି ବ୍ରାଉଜରରେ ଏଠି ୱେବସାଇଟ୍କୁ ଆସିଗଲେ ଆପଣ ଏଠି ଆପଣ ନିଜ ଅନଲାଇନ୍ ଷ୍ଟାଟସ୍ ଦେଖିପାରୁଥିବେ, ବେନିଫିସିଆରୀ ଆପ୍ଲିକେସନ୍। ଯଦି ଆପଣ ଏଠି କ୍ଲିକ୍ କରିବେ ହେଲେ ଆପଣଙ୍କୁ ଡାଇରେକ୍ଟ ଯେଉଁଟା ଆପଣ ଆପ୍ଲାଏ କରିଥିଲେ, ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହୁଏ, ସେତେବେଳେ ଆପଣ ଏଇ ୱେବସାଇଟ୍ରେ ଆସିକି ଆପଣ ଆପ୍ଲାଏ କରୁଥିଲେ, ଯେଉଁଟା ଆପଣ ଦେଖିପାରିବେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ କି ରିଭାଇଭାଲ୍ ରେନଫୋର୍ସମେଣ୍ଟ କି deep cluster deep borewell project ହଉ କି ଆପଣଙ୍କ ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ ହଉ, ଯେଉଁଟା ଆପଣ ଏଠି ହିସାବରେ ଆପଣ ଆପ୍ଲାଏ କରିଥିଲେ। ଆଉ ଯେତେବେଳେ ଅନଲାଇନ୍ ଆସିଥାଏ, ମୁଁ ଆପଣଙ୍କ ଏଇ ମାଧ୍ୟମରେ ବି ଜଣାଇଥାଏ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ସେଠି ସବସ୍କ୍ରାଇବ୍ ରଖିବେ ନିହାତି। ତା ସହିତ ଆପଣ ନିଜ ଆପ୍ଲିକେସନ୍ ଷ୍ଟାଟସ୍ ସେଠି ଦେଖିପାରୁଥିଲେ, ଯେଉଁଟା ଆପଣଙ୍କ ନିଜ ଆବେଦନ, ଯେଉଁ କେଉଁ ସ୍କିମ୍ରେ ଆପଣ ଆପ୍ଲାଏ କରିଥିଲେ, ସେଇ ସ୍କିମ୍ଟି ଏଠି ସିଲେକ୍ଟ କରୁଥିଲେ। ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ଦେଉଥିଲେ, ନହେଲେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ଆପଣ ଗେଟ୍ ଷ୍ଟାଟସ୍ କରିକି ଦେଖୁଥିଲେ। ମୁଁ ଅଲରେଡ଼ି କିପରି ଦେଖିବେ ମୁଁ ଅଲରେଡ଼ି ବତେଇଛି, ତ ମୁଁ ଏଠି ଆପଣଙ୍କୁ ସେଇଟା ବତେଇବିନି, କାହିଁକିନା ଏଠି ଅଲରେଡ଼ି ବତେଇଛି, ତ ବତେଇବା କିଛି ଜରୁରତ ନାହିଁ। କିନ୍ତୁ ଆଜି ମୁଁ ଯେଉଁ ଅପଡ଼େଟ୍ ଦେବାକୁ ଚାହୁଁଛି, ସେ ଅପଡ଼େଟ୍ ଦେଖିବାକୁ ଚାହୁଁଥିଲେ, ଆପଣ ନିଜେ ଚାହୁଁଥିଲେ, ଆପଣ ଆଉ ତାଙ୍କର ସୋସିଆଲ ମିଡ଼ିଆରେ ଯାଇପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି x.comରେ, ଯେଉଁଟା ଆପଣ ଯେଉଁ ଟ୍ୱିଟର, ଆଗରୁ ଟ୍ୱିଟର ଥିଲା, ଏବେ ଏକ୍ସ ହେଇଯାଇଛି। ଏଠି ଆପଣ ଆସିଲେ ଦେଖିପାରୁଥିବେ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ହେଲେ ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ଆପଣ ସୁନ୍ଦରଗଡ଼ ସାଲେଟିକରା ମହୁଲଧର ଗୋଷ୍ଠୀ ଉଠା ଜଳ ପ୍ରକାରରେ ଆପଣଙ୍କ ପ୍ରକଳ୍ପ ଚାଷ ଜମିରେ ଭରିଛି ଜୀବନ, ଯେଉଁଟା ଆପଣ ଦେଖିପାରୁଥିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇଟା ଷ୍ଟାର୍ଟ ହେଇଥିଲା, ଯେଉଁଟା ଆପଣଙ୍କୁ 15 ଘଣ୍ଟା ଆଗରୁ, ମୁଁ ଯେତେବେଳେ ଭିଡ଼ିଓ ବନାଉଛି 15 ଘଣ୍ଟା ଆଗରୁ ସେ ପୋଷ୍ଟ କରିଛନ୍ତି, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବୋରୱେଲ୍ ଖୋଳା ଚାଲିଛି। ତା ସହିତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣ ଯଦି ଦେଖୁଥିବେ ହେଲେ ଆପଣ ନିହାତି କମେଣ୍ଟ କରିକି ବତେଇବେ ଆପଣଙ୍କ କ'ଣ କିପରି କ'ଣ ରହୁଛି ପ୍ରୋସେସ୍। ଆମେ ଜଣାଇଲେ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ, ଆମେ ବି କିଛି ଜାଣିପାରିବୁ ଆପଣଙ୍କ ତରଫରୁ, ଠିକ୍ ଅଛି। ତା ସହିତ ଭଦ୍ରକରୁ, ତା ସହିତ ଏଠି ସୁନ୍ଦରଗଡ଼ ଜିଲ୍ଲାର ତିଲେଇ, ମାଳତୀ ଏବଂ ଗଭୀର ନଳକୂପରେ, ଯେଉଁଟା ଆପଣଙ୍କ ତିଲେଇ ତାଳ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରୁ ବି ଥିଲା। ମୋତେ ଭାଇ ଜଣେ ବି କମେଣ୍ଟ କରିକି ବତେଇଥିଲେ, ତ ମୁଁ ସେ କମେଣ୍ଟ ବି ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଆପଣ ଏଠି ଦେଖିବେ ଏବେ, ଠିକ୍ ଅଛି। ତ ଆପଣ ନିଜ ଏରିଆରେ ବି ବୁଝିକି ଜାଣିପାରିବେ। ଯଦି ଆପଣ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ମୁଁ ଆପଣଙ୍କୁ ସେ କମେଣ୍ଟଟି, ଭାଇର କମେଣ୍ଟ ପଢ଼ିକି ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଯେଉଁଟା ମୁଁ ଜୁମ୍ କରିଦେଉଛି। କହୁଛନ୍ତି, ସାର୍, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବନେଗଡ଼ ବ୍ଲକରେ ବୋରୱେଲ୍ ଖୋଳା ହେଲା ମାନେ ରିସେଣ୍ଟଲି। ତ ନୂଆ ଯେଉଁଟା ଏବେ 2023ରେ ଯେଉଁ କହୁଥିଲେ, ତଳେ ଆଉ ଗୋଟେ କହୁଛନ୍ତି 2000 ନ୍ୟୁ ବୋରୱେଲ୍ ଅନଲାଇନ୍ ଷ୍ଟାର୍ଟ ହେଇନି, ନୂଆ ବୋରୱେଲ୍ ଷ୍ଟାର୍ଟ ହେଇନି। ନୂଆ ବୋରୱେଲ୍ କେବେ ଷ୍ଟାର୍ଟ ହେବ, ମୁଁ ଭିଡ଼ିଓ ବତେଇଥିଲି ଆପଣଙ୍କୁ, ଆଉ 25,000 ଯେଉଁ ବୋରୱେଲ୍ ଷ୍ଟାର୍ଟ ହେବ ବୋଲିକି କହିଛନ୍ତି, ତ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲେ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆଉ ଏଠି କହୁଛନ୍ତି କି 2023-24ରେ ଅନଲାଇନ୍ କରିଥିଲୁ, ସେଇଟା ଖୋଲା ହେଉଛି ଏବେ ଆମ ଆଡ଼େ। ତ ସେ କହୁଛନ୍ତି 2023ରେ ଯେଉଁମାନେ ଆବେଦନ କରିଥିଲେ ତାଙ୍କ ହିଁ ଖୋଲା ହେଇଛି। ତ ଆପଣ ନିଜ ନିଜ ଏରିଆରେ କଣ୍ଟାକ୍ଟ ହେଇକି ଥାଆନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ବି ଯୋଡ଼ି ହେଇକି ଥାଆନ୍ତୁ, କାହିଁକିନା ଯେତେବେଳେ ଅପଡ଼େଟ୍ ଆସିଥାଏ ଆମେ ଆପଣଙ୍କୁ ଜଣାଇଥାଉ। ତ ନୂଆ ବୋରୱେଲ୍ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଏବେ ଷ୍ଟାର୍ଟ ହେଇନି। ଯେତେବେଳେ ଷ୍ଟାର୍ଟ ହେବ ମୁଁ ଆପଣଙ୍କୁ ବତେଇଦେବି। ଯଦି କେତେ ଷ୍ଟାର୍ଟ ହେବ, କେତେ 25,000 ବୋରୱେଲ୍ ଷ୍ଟାର୍ଟ ହେବ ବୋଲିକି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ରବି ନାରାୟଣ ନାୟକ ଘୋଷଣାରେ କରିଥିଲେ 25,000 ବୋରୱେଲ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ ଅନଲାଇନ୍ରେ। ତ ମୁଁ ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେବ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ତ ଚ୍ୟାନେଲ୍।
ଚ୍ୟାନେଲକୁ ନିହାତି ଯୋଡ଼ି ହେଇ ରହିଥିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ହେଲେ ଯାଇକି ଏସବୁ ଇନଫର୍ମେସନ୍ ପାଇପାରିବେ, ନହେଲେ ପାଇପାରିବେନି। ଆଉ ତା ସହିତ ଆପଣ ଆୟୁଷ୍ମାନ କାର୍ଡ଼ ହଉ କି ଆପଣଙ୍କ କିଛି ବି ପିଲାମାନଙ୍କ ସ୍କଲାରସିପ୍ ହଉ, ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଏଠି ଆମ ପ୍ଲେ ଲିଷ୍ଟ ବି ଚେକ୍ କରିପାରିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ସବୁକିଛି ଆମ ଷ୍ଟେପ୍ ଷ୍ଟେପ୍ ପ୍ରୋସେସ୍ରେ ବତେଇଥାଉ, କିପରି ଭାବରେ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ରହିବ, ସବୁ କିଛି ଇନଫର୍ମେସନ୍ ଆମେ ଦେଇଥାଉ। ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.